ମୋନ୍ଥା ଯନ୍ତ୍ରଣାକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ। ବାତ୍ୟା ଟଳି ଯାଇଛି, ହେଲେ ବିପଦ ଛାଡ଼ି ଯାଇଛି। ଚାଷୀକୂଳ ହତାଶ ଅଛନ୍ତି, କାରଣ ବାତ୍ୟା ମୋନ୍ଥା ପ୍ରଭାବରେ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ଗଞ୍ଜାମଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଅନେକ ଜିଲ୍ଲା ପ୍ରଭାବିତ ହୋଇଛି ଏବଂ ଯାହାକୁ ନେଇ ଆମେ ପୁରା ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। କେଉଁ ଜାଗାରେ କ'ଣ କ୍ଷୟକ୍ଷତି ଘଟିଛି, ଚାଷ ଜମି କେତେ ପ୍ରଭାବିତ ହେଇଛି, କେଉଁ ଜିଲ୍ଲା କେତେ ମାତ୍ରାରେ ପ୍ରଭାବିତ ହେଇଛି, ତାର ପୁରା ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆମ ପ୍ରତିନିଧି ମଧ୍ୟ ସାମିଲ ହେବେ, ପୁରା ତଥ୍ୟ ଏ ସଂକ୍ରାନ୍ତରେ ମଧ୍ୟ ରଖିବେ। ଦର୍ଶକ ବନ୍ଧୁ, କିଛି ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ମୋନ୍ଥା ଯନ୍ତ୍ରଣା କେମିତି ଥିଲା। ବାତ୍ୟା ମୋନ୍ଥା ପ୍ରଭାବରେ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ଗଞ୍ଜାମ ଛତ୍ରପୁର ବ୍ଲକ ବଡ଼ମଧୁପୁର ଗାଁରେ ପରିବା ଚାଷ ନଷ୍ଟ ହୋଇଛି। ଲକ୍ଷାଧିକ ଟଙ୍କା ଋଣ କରି ବାଇଗଣ ଚାଷ କରିଥିଲେ ଚାଷୀ, ବର୍ଷା ପ୍ରଭାବରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ବାତ୍ୟା ମୋନ୍ଥା ଚାଲିଯାଇଛି ସତ, କିନ୍ତୁ ଗଲାବେଳେ ଚାଷୀଙ୍କ ଏକ ଶକ୍ତ ପାହାର ଦେଇ ଚାଲିଯାଇଛି, ଯାହାଫଳରେ ଆଜି ଆମେ ଅଛୁ ଛତ୍ରପୁର ବ୍ଲକର ବଡ଼ମାଧପୁର ପଞ୍ଚାୟତରେ। ଯେଉଁ ବଡ଼ମାଧପୁର ପଞ୍ଚାୟତ ଦିନେ ଲଙ୍କା ଏବଂ ବାଇଗଣ ଚାଷ ପାଇଁ ସାରା ରାଜ୍ୟରେ ନାଁ କରିଥିଲା, ଆଜି ସେଇ ଚାଷୀ ମୁଣ୍ଡରେ ହାତ ଦେଇ ବିଲ ମୁଣ୍ଡରେ ବସିଛି। ଆମେ ଅଛୁ ବଡ଼ମାଧପୁରର ଏଇ ଯେଉଁ ବାଇଗଣ ବିଲରେ। ଆପଣଙ୍କୁ ମୁଁ କହିବି, ସିଧାସଳଖ ଦେଖାଇବାକୁ ଚାହିଁବି ବାଇଗଣ ଗୁଡ଼ିକ କିପରି ଭାବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେମିତି କ'ଣ ଏଇ ଚାଷ ନଷ୍ଟ ହୋଇଛି ଏବଂ କେତେ ତାଙ୍କୁ ଲାଭ ମିଳିବ, ସାର୍ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମେ ଚାଷୀ ବର୍ତ୍ତମାନ ଯେଉଁ ଚାଷ କାମ କରିକିରି ଆମେ ଯେଉଁ ବର୍ତ୍ତମାନ ପିଲାପିଲିକୁ ପାଠ ପଢ଼େଇବୁ, ଆମେ ନିଶ୍ଚୟ ଆମ ପରିବାର ଆମେ କେମିତି ପୋଷିବୁ, ଏଇ ଉଦ୍ଦେଶ୍ୟରେ ଆମେ ଚାଷବାସ କରି ଆଉ କିଛି ଆମେ ବଜାରକୁ ଛାଡ଼ୁ। ବଜାର ଗଲା ପରେ ଆମେ ସେ ପଇସା ରୋଜଗାର କରି ଆମେ ବଞ୍ଚୁ। କିନ୍ତୁ ବର୍ତ୍ତମାନ ଯେଉଁ ମନ୍ଥି ଆସିଥିଲା, ବିଶେଷ ଭୟ ଥିଲା, କିନ୍ତୁ ମନ୍ଥି ପଡ଼ିଲା ପରେ ଆପଣ ଦେଖିଛନ୍ତି, ବର୍ତ୍ତମାନ ଦେଖିଲେ ଏ ବାଇଗଣ ବାଡ଼ ଆମର ଏଠି ସହସ୍ର ଭରଣ ବାଇଗଣ କରାହେଉଛି। ବାଇଗଣ କରିବା ଦ୍ୱାରା ଆମେ ଚାଷୀ ସେ ଦୁଇ ପଇସା ରୋଜଗାର କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଏ ଭିତରେ ପାଣି ଆଉ ଯେଉଁ ବାଇଗଣ ଯାକ ମଧ୍ୟ ଯେଉଁ ମାନେ ଫଳିକିରି କଳା କଳା ହେଇକିରି ସବୁ ଝଡ଼ି ଯାଉଛି।
ବର୍ତ୍ତମାନ ଯେଉଁ ବର୍ଷା ହେଲା, ପବନ ତ ଯାହା ହେଲା କି ଯେଉଁ ସିଆଡ଼େ ଘୁଞ୍ଚିଗଲା, ତ କିଛି ନା କିଛି ତ୍ରାହି ହେବା ପାଇଁ ଇଚ୍ଛା କରୁଥିଲୁ, କିନ୍ତୁ ବର୍ଷାରେ ଯାହା ସବୁ ଯାକ ନଷ୍ଟ ହେଇଗଲା। ସେଥିରେ ଆଜ୍ଞା ବର୍ତ୍ତମାନକୁ ବାଇଗଣ କିଲୋ 80 ଟଙ୍କା ଅଛି, ଆମେ କରିବା ଲୋକ ବି ଖାଇପାରୁନୁ।
ଆଜ୍ଞା, ସୁନା ଫୁନା ବନ୍ଧା ପକେଇକିରି ଆମେ ଯେଉଁ ଚାଷ କରିଥିଲୁ, ବାଇଗଣ, ଲଙ୍କା, ଫୁଲକୋବି ଆଉ ବିନ୍ସ ହବ 4-5 ବର୍ଷ ଭିତରେ ହେଇଥିବ କରିଥିଲୁ। ଆଉ ଏଥିପାଇଁ ସବୁ ଯାକ ବର୍ଷାରେ ସବୁ ଯାକ ନଷ୍ଟ ହେଇଯାଇଛି। ମେଡ଼ିସିନ ପତ୍ର ପାଇଁ ଟଙ୍କା ମଧ୍ୟ ଟଙ୍କା ନାହିଁ। ଏମିତି ଆମେ ଅଛୁ ଆଉ ଖୁସି। ହଁ, ସରକାର ଯଦି କିଛି ଲୋନ୍ ଫୋନ୍ ଛାଡ଼ କରିଥାନ୍ତେ ହେଲେ ସେଇଟା ଭଲ ହେଇଥାନ୍ତା ଆଉ ଚାଷୀ ଉପରେ ତ।
ନିଶ୍ଚିତ ଭାବରେ ସରକାର ଯଥାଶୀଘ୍ର ଯଦି ଏଇ ବଡ଼ମାଧପୁରର ଚାଷୀମାନଙ୍କ ପ୍ରତି ଦୃଷ୍ଟି ଦେଇ କିଛି ଲୋନ୍ ଛାଡ଼ କରିଥିଲେ ଚାଷୀମାନେ ଉପକୃତ ହୋଇଥାନ୍ତେ ବୋଲି ଚାଷୀମାନଙ୍କ କହିବା କଥା। ଛତ୍ରପୁର ବ୍ଲକ ବଡ଼ମାଧପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେହିପରି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼, ବେଗୁନିଆ, ବାଲୁଗାଁ, ବାଣପୁର ଏବଂ ଟାଙ୍ଗୀ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଚାଷୀ ଧାର କରଜ କରି ବାହାରୁ ଉଚ୍ଚ ଦରରେ ସାର କିଣି ଜମିରେ ପକାଇଥିଲେ, ଭଲ ଫସଲ ହୋଇଥିଲା। ହେଲେ ଠିକ୍ ଅମଳ ସମୟରେ ଅଦିନିଆ ବର୍ଷା ସବୁ ଧୋଇ ନେଇଛି। ବିଲରେ ଏବେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। କେତେକ ସ୍ଥାନରେ ଧାନ ମଧ୍ୟ ଗଜା ହୋଇଗଲାଣି।
ଚାଲି ଯାଇଛି ବାତ୍ୟା ମୋନ୍ଥା, କିନ୍ତୁ ଦେଇଯାଇଛି ଚାଷୀ ଆଖିରେ ଲୁହ। ହଜାର ହଜାର ଏକର ଚାଷ କରିଥିବା ଚାଷୀ ଏବେ ସେମାନଙ୍କ ଧାନକୁ ଅମଳ ବର୍ତ୍ତମାନ କରିପାରୁନାହାନ୍ତି। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲାର ବାଙ୍କୋଇ ଅଞ୍ଚଳରେ, ଯେଉଁଠି ଚାଷୀମାନଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଏବଂ ଚାଷୀମାନଙ୍କ ଆଖିରେ ଲୁହ ବର୍ତ୍ତମାନ ଝରୁଛି। ଏଇ ବର୍ତ୍ତମାନ ମୁଁ ଅନୁରୋଧ କରିବି ଚିତ୍ର ଦେଖିବା ପାଇଁ ଯେ ଯେଉଁ ଚାଷୀ କୂଳ ମୁଣ୍ଡରେ ଝାଳ ତୁଣ୍ଡରେ ମାରି ଚାଷ କରିଥିଲେ ଏବଂ ଏକର ଏକର ଧାନ ଜମିକି ଚାଷ କରିଥିଲେ, ବର୍ତ୍ତମାନ ସେମାନଙ୍କ ଚାଷ ଜମିରେ ଆଣ୍ଠିଏ ଉଚ୍ଚର ପାଣି ଚାଲିଛି। ଆଜ୍ଞା, କ'ଣ କହିବେ ଯେ କେତେ ଚାଷ କରିଥିଲେ ଏବଂ ଅବସ୍ଥା ବର୍ତ୍ତମାନ କ'ଣ ରହିଛି ଆଜ୍ଞା?
ଆମର ବର୍ତ୍ତମାନ ଏ ପ୍ଲଟ୍ 7.5 ଏକର, 7.5 ଏକର ଏଇ ଅବସ୍ଥା ହେଇଛି। ବର୍ତ୍ତମାନ ଥୋଡ଼ ହେଇକି ସବୁ ପଡ଼ିଲାଣି। ଏ ଆପଣ ଦେଖନ୍ତୁ ଅଗାଡ଼ି ପୁରା। ଆହୁରି 15 ଦିନ ଚାଲିବ ଇଏ ପାଣି। 15 ଦିନ ଭିତରେ କ'ଣ ୟା ଅବସ୍ଥା ଇଏ।
ଆଜ୍ଞା, କ'ଣ କହିବେ, ଅବସ୍ଥା କେମିତି ଅଛି ଧାନର?
ଆଜ୍ଞା, ଅବସ୍ଥା ଆଉ କ'ଣ ଅଛି, ଦେଖୁଛନ୍ତି ତ ଆପଣ ନିଜେ ଆଖିରେ ଦେଖୁଛନ୍ତି। ଆମେ ଆଉ ଅବସ୍ଥା ଦେଖେଇବୁ କ'ଣ? ଆଉ ଦେଖେଇବାର କିଛି ଉପାୟ ନାହିଁ, ଆତ୍ମହତ୍ୟା ଛଡ଼ା କିଛି ଆଉ ଉପାୟ ଆମର ଆଜ୍ଞା କିଛି ନାହିଁ। ଦେଖନ୍ତୁ ସବୁ କେମିତି ଜମି ଧାନ ପଡ଼ିକି ନଷ୍ଟ ହେଇକି ପାଣି ଚାଲିଛି, ଅଣ୍ଟେ ଅଣ୍ଟେ ଉଚ୍ଚ, ବେକେ ବେକେ ଉଚ୍ଚରେ ପାଣି ଚାଲିଛି ଆଜ୍ଞା, ଦେଖନ୍ତୁ।
କ'ଣ ଅବସ୍ଥା ଦେଇକି ଅଛି ଏବଂ କେମିତି ଅଛି ବର୍ତ୍ତମାନ?
ଅବସ୍ଥା ଆଜ୍ଞା ଏଇଆ ଅଛି, ଅନୁମାନିକ ଭାବରେ ଆମେ ତ ସର୍ବନାଶ ହେଲୁ। ସରକାରଙ୍କର ଅନୁକମ୍ପା କିଛି ଆମକୁ ଦେଖେଇଲେନି। ଗାଁ ଗହଳିରେ ସୋସାଇଟି କରିଦେଲେ, ପିଡ଼ିଆ ଗୋଟା କ୍ରାଇସିସ୍ କଲେ, ତା ପିଡ଼ିଆଟା କଳା ବଜାର ଦରରେ 1000 1100 ଟଙ୍କାରେ ଆମେ ପାଇଲୁ ନାହିଁ ମଧ୍ୟ। କ'ଣ କହିବି ଆଜ୍ଞା, ମରୁଛୁ ଆମେ ସବୁଦିନ। ମରିବା ଅପେକ୍ଷା ଦିନେ ସୁଇସାଇଡ଼ କରିଦେଉ, ଯିବୁ ସଂସାର।
ଗୋଟେ ପଟେ ସରକାର ଅନେକ ସାହାଯ୍ୟ ମଧ୍ୟ ଦେଉଛନ୍ତି ଏବଂ ଯେତେବେଳେ ଆପଣମାନଙ୍କର ଅମଳ ହେବ, ମାନେ ଚାଷ କରୁଛନ୍ତି, ସେତେବେଳେ ସାର ମଧ୍ୟ ବିହନ ମଧ୍ୟ ଯୋଗାଉଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଯେଉଁ ରହିଛି ସାର ମଧ୍ୟ ଯୋଗାଉଛନ୍ତି ସବସିଡ଼ିରେ। ଏସବୁ ଭିତରେ ଆପଣମାନଙ୍କର ଅସୁବିଧା କ'ଣ ରହିଛି?
ଶୁଣନ୍ତୁ ଆଜ୍ଞା, ସମସ୍ତ ପ୍ରକାରର ଦୁର୍ନୀତି ଆମେ ଅନୁଭବ କରିଦେଲୁ। ସାର ଟିକେ ମିଳିଲାନି, ବିହନ ଯେଉଁଟା ଲେଖୁଛନ୍ତି ପ୍ୟାକେଟରେ ସୋସାଇଟିକି ଆଉଛି, ଲେଖୁଛନ୍ତି ତ 1001, ଅମକ ଏକ, ସମକ ଏକ, କିନ୍ତୁ ସେ ଧାନଟା ଠିକ୍ ସେଇଆ ନୁହଁ। ଆମେ ଗହୀର ମଝିରେ କରିଦେଉଛୁ କି ଘରମାଳିଆ କରିଦେଉଛୁ ଆଜ୍ଞା, ମରୁଛୁ। ସେଇଥି ଯୋଗୁଁ ଆମେ ଆଜି ହନ୍ତସନ୍ତ।
ଅମଳକ୍ଷମ ହେବାକୁ ବସିଥିଲା, ସେଥିରେ ଗଜା ଲାଗିଛି ଏବଂ ଯେତକ ଧାନ ଯେଉଁରେ ଫୁଲ ବା ଥୋଡ଼ ଧରିବା ପାଇଁ ବସିଥିଲା, ସେସବୁ ମଧ୍ୟ ଉଡ଼ିଯାଇଛି, ତା ଅଗାଡ଼ିଆ ଅବସ୍ଥାକୁ ଆସିଯାଇଛି। ତେଣୁ ନିହାତି ପକ୍ଷେ ଭାବରେ ସରକାର ଏସବୁ ଚାଷୀ କୂଳ ପ୍ରତି ସଚେତନ ହେବା ଦରକାର ଏବଂ ସେମାନଙ୍କର ସାହାଯ୍ୟ ସହଯୋଗ କିଭଳି ଭାବରେ ସରକାର ସ୍ତରୀୟ ମିଳିବ ତାକୁ ନେଇ ନିବେଦନ ବର୍ତ୍ତମାନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଙ୍କିରୁ କ୍ୟାମରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ସେହିପରି କୋଣାର୍କ ନିକଟସ୍ଥ ଦଶବାଟିଆ, ବଗଲେଇ, ଗୁଣ୍ଡି, ସିମିଳ, ନୂଆଗାଁ ଅଞ୍ଚଳରେ ଶହ ଶହ ହେକ୍ଟର ଜମିରେ ଧାନ ପାଣିରେ ଭାସୁଛି। ଚାଷୀ ଧାର କରଜ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଚାଷ କରିଥିଲେ। ଧାନ ପାଚିଲା ବେଳକୁ ବାତ୍ୟା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି।
ବାତ୍ୟା ମୋନ୍ଥା ଚାଲିଯାଇଛି ସତ, କିନ୍ତୁ ଅନେକ ଚାଷୀକୁ ଅନେକ ଦୁଃଖ ଦେଇଯାଇଛି। ଏଇ ଯେଉଁ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି, ତାରି ଭିତରେ ହାଲକା ପବନ ମଧ୍ୟ ତୁହାକୁ ତୁହା ବହୁଛି। ତାରି ଭିତରେ ଆପଣ ଯଦି କହିବେ, ଆମେ ଅଛୁ କୋଣାର୍କ ନିକଟସ୍ଥ ଏଇ ଯେଉଁ ବନାଖଣ୍ଡି ପଞ୍ଚାୟତରେ ବିଭିନ୍ନ ଗାଁ ଗଣ୍ଡା ଯେଉଁ ଆପଣ ଧାନ କ୍ଷେତ ପାଖରେ ଅଛୁ। ଆପଣ ସିଧାସଳଖ ଯଦି କହିବେ, ଧାନ ବିଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି କିଛି ଚାଷୀଙ୍କର। କେତେ ଚାଷ ହେଇଛି ଆଉ କେତେ କ୍ଷତି ହେଇଛି? ଆପଣ ଜଣେ ଚାଷୀ ନେତା ବି।
ଚାଷ ସମ୍ପୂର୍ଣ୍ଣ ଚାଷ କରିଥିଲେ ଚାଷୀମାନେ ଏଇ ଅଞ୍ଚଳରେ, କିନ୍ତୁ ତା ଭିତରେ ଏଇ ଯେଉଁ ହେଲା ମନ୍ଥ, ତାଦ୍ୱାରା ବହୁତ ଧାନ କ୍ଷତି ହେଇଯାଇଛି। ଫୁଲ ଫୁଟୁଥିଲା, ଫୁଲ ହେଇଥାନ୍ତା, ସବୁ ନେଇଥାନ୍ତା, ଏ ବି ଦେଖୁନାହାନ୍ତି, ବିଲ ପଡ଼ିଯାଇକିରି ସଢ଼ିଯାଇଛି ସବୁ।
ବର୍ତ୍ତମାନ ଗର୍ଭ ସମୟ, ଧାନର ଗର୍ଭ ସମୟ, ଏଇ ଯେଉଁ ଥୋଡ଼ ବାହାରିବା ସମୟରେ କିଛି ଧାନ ମଧ୍ୟ, ପାଚିଲା ଧାନ ମଧ୍ୟ ଜମିରେ ପଡ଼ିକିରି ନଷ୍ଟ ହୋଇଛି। ଆପଣ ଆମ ସହିତ ଜଣେ ଯୁବ ଚାଷୀ ଅଛନ୍ତି। ଆପଣ କେତେ ଏକର ବିଲ ଚାଷ କରୁଥିଲେ? ଆମେ ଯେଉଁ ବିଲ ଦେଖୁଛୁ ବର୍ତ୍ତମାନ, କ'ଣ କେମିତି ଅବସ୍ଥା ଅଛି ବିଲର?
3 ଏକର ବିଲ ଚାଷ କରିଥିଲି, ସବୁ ପାଣିରେ ପଡ଼ିକି ନଷ୍ଟ ହୋଇଯାଇଛି। ଆଉ ପାଣି ତା ଉପରେ ପୁରା ଚଢ଼ିକିରି ସେ ଭିତର ସବୁ ସଢ଼ିଗଲାଣି। ଆଉ ଏ ଧାନ ଉଦ୍ଧାର ହେଲା ଭଳିଆ ଲାଗୁନି।
ଏ ଧାନ କେଉଁ ଭଳିଆ ଭାବରେ ଅଛି? ସବୁ ନଷ୍ଟ ହୋଇଯାଇଛି, ପଚିଗଲାଣି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଭାଇ?
ଆଜ୍ଞା, ସବୁ ତ ସେ ମୋନ୍ଥା ଇଏରେ ସବୁ ଧାନ ପଡ଼ିଯାଇଛି। ଯିଏ ଫୁଲ ବି ହେଉଥିଲା ସିଏ ସବୁ ପଡ଼ିକିରି ପାଣିରେ ସଢ଼ିଗଲେଣି। ତାପରେ ପାଚିଲା ଧାନ ବି ତାପରେ ପାଣି ଚାଲିଛି, ଆଉ ସେ ଧାନ ସବୁ କ୍ଷତି ହେଇଗଲା ଆଜ୍ଞା, ଆଉ 50% ଧାନ କ୍ଷତି। ଆଉ
ଆପଣଙ୍କର କେତେ ବିଲ ଚାଷ କରୁଥିଲେ?
ଚାଷ ଆମର 3 ଏକର ଖଣ୍ଡ ବିଲ ହେବ। 3 ଏକର ବିଲ ଏଇ ତ ଗହିରରେ ପ୍ରାୟ 1.5 ଏକର ଭଳିଆ ବିଲ ନଷ୍ଟ ସମ୍ପୂର୍ଣ୍ଣ। ଆଉ ସେପଟେ ଢିପ ବିଲ ଯାହା ଅଛି, ଏପଟେ ଖାଲ ବିଲ ଟୋଟାଲ ସବୁ।
ଯଦି ଅଧିକା ବର୍ଷା ଆଉ ହେବ, ଏମିତି ଯେଉଁ ବର୍ଷା 2 ଦିନ ଧରି ଲାଗି ରହିଛି, ଆହୁରି କ୍ଷତି ହେବ?
ହଁ, ବର୍ଷାରେ କ୍ଷତି ହେବନି? ଦେଖୁନାହାନ୍ତି ଧାନ କେଉଁ ରେଟ୍ରେ ପଡ଼ିଛି। ଏ ତ ବିରାଟ ଗହିର ନା, ଏଥିରେ ହଜାରେ ଚାଷୀ ଅଛନ୍ତି, ପ୍ରାୟ 500 ଚାଷୀଙ୍କର ନଷ୍ଟ। ୟା ଭିତରକୁ ଗଲେ ଆପଣଙ୍କର ଏମିତି ଏ ସାଇଡ଼୍ରେ ଯେମିତି ଦେଖୁଛନ୍ତି ଅନେକ ବିଲ ପଡ଼ିଛି।
ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଏମାନଙ୍କ ପାଖରେ ପହଞ୍ଚି ପାରିନି, ଯେଉଁମାନେ କ୍ଷୋଭର ସହକାରେ ଚାଷୀମାନେ କହୁଛନ୍ତି। ଆଉ ଯଦି ଏମାନଙ୍କୁ କ୍ଷତିପୂରଣ ନ ଦିଆଯିବ, ନିଶ୍ଚିନ୍ତ ଭାବରେ ଏମାନେ ଧାନ ଚାଷ ପ୍ରତି ବିମୋହିତ ହେବେ, ମୁହଁ ଫେରାଇବେ ଆଉ ଚାଷ କରିବେନି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ମୋନ୍ଥାର ଯାତନା ପରେ ଚାଷୀଙ୍କୁ ଘାରିଛି ଚକଡ଼ା ଚିନ୍ତା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପତ୍ରାପାଲି ଅଞ୍ଚଳରେ ଚକଡ଼ା ପୋକର ପ୍ରାଦୁର୍ଭାବରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ।
ଅନ୍ନଦାତାଙ୍କୁ ଏବେ ଘାରିଛି ଚକଡ଼ା ଚିନ୍ତା। ଧାନ ଅମଳ କରିବା ସମୟ, ତେବେ ଚକଡ଼ା ଆଉ ତା ସହିତ ଅନ୍ୟାନ୍ୟ ରୋଗପୋକ ଚାଷୀଙ୍କୁ ଦାଉ ସାଜିଛି। ଅନେକ ଅଞ୍ଚଳର ଧାନ ଫସଲ ପାଉଁଶ ଭଳି ପଡ଼ିଯାଇଛି, ଧାନ ପଡ଼ିଯାଇଛି, ପାଉଁଶ ହୋଇଯାଇଛି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଚାଷ କେମିତି ହେଇଛି, କ'ଣ କଣ୍ଡିସନ ଅଛି?
ଆଜ୍ଞା, ଚାଷର କଣ୍ଡିସନ ତ କହି ନେବାର କି ସହି ନେବାର। ଆପଣ ଏଇଟା ଦେଖୁଛନ୍ ଯେ ଧାନଟା ପୁରା ପୁଡ଼ିକିରି ପୁଆଲ ହେଇଯାଇଛେ ଆଜ୍ଞା।
100ରୁ ପୁରା ଆଜ୍ଞା 80% ଜମିନେ ପୁରା ଆମର ପୋକ ଜୋକ ଲାଗିଯାଇଛେ। ତୋର ମଝିରେ କାଁ BPH ନଲି ପୋକ ଘାଁ ଲାଗଲା, କାଁ ଘୁନଘୁଟି ଲାଗଲା। ଏଇଟା କାଁ BPH ତି ଆଉ ବୁଆ ନାଇଁ ବୋଲବାର୍ ଆଜ୍ଞା। ଏଇଟା ଟୋଟାଲ ପୁଡ଼ି ଯାଉଛେ ଆଜ୍ଞା। ଆଜ ଦେଖୁଛୁଁ ଶାଗୁଆ, କାଲକେ ବୋଲବାର୍ ଆଜ୍ଞା ସେଟା ଫାଲେ ପୁଡ଼ି ଯାଉଛେ ଆଜ୍ଞା।
ଏ ବିଷୟରେ କାହାକୁ କିଛି ଅବଗତ କରିଛନ୍?
ହଁ ଆଜ୍ଞା, କୃଷି ଅଫିସ ନେ ଯାଇକିରି ଆମେ କହିଛୁ, ଆପତ୍ତି ଅଭିଯୋଗ ବି କହିଥିଲୁ, ମେଡ଼ିସିନ ବି ସେମାନେ ଲେଖି ଦେଇଥିଲେ, ଏଇ ମେଡ଼ିସିନଟା ଦେବ, ଏକରକ 15 ଢୋଲ ଲେଖା ଦେବ ବୋଲିକିରି ବି କହିଥିଲେ। 15 ଢୋଲ ଲେଖା ବି ପାଣି ବି ବୋହିକିରି ଦଉଛୁଁ, 1-1.5 କିଲୋମିଟର 2 କିଲୋମିଟର ବି ଜାଗା ଲାଗିବି ପାଣି ଦଉଛୁଁ, କିନ୍ତୁ ସେଟା ଆଉ ଆଜ୍ଞା ଶୁଣବାର୍ ନି ଆଜ୍ଞା। ସେ ପୋକ ଶୁଣବାର୍ ନି, ଆଉ ଧାନ ସବୁ ମରି ମରି ଚାଲିଛି। ଆମେ ଯେନ୍ ପ୍ରସ୍ତାବ ଅଛୁଁ ଯେ ଆଜ୍ଞା, ଇ ଖାଇବା ଟାଇମ୍ ନେ ଆଜ୍ଞା ଧୁଇଲ ଝିଟା ପଡ଼ିଯାଇଛି ଆଜ୍ଞା, ଦାଇବା ଟାଇମ୍ ନେ ଆଜ୍ଞା ଖର୍ଚ୍ଚା କରି ସାରି ଦେଇଛୁଁ।
ଧାନ ତ ଆଜ୍ଞା ପୁରା 80% ଇଏ ଖରାପ ହେଇଯାଇଛି, 80% ଖରାପ ହେଇଯାଇଛି। ଆଉ ଚାଷୀ ଯେନ୍ ହିସାବରେ ସାର୍ ଲୋନ୍ ସବୁ ଆନିକିରି ଅଛି ସାର୍, ତାର୍ ମୂଳେ ପୁରା ସାର୍ ବହୁତ ଚିନ୍ତା ଅଛି। ଆଉ ସେମାନେ ସାର ମିଳିଲାନି, ଆଉ ଯେତେ ଦେଲେ କାମ ଦେଲାନି, ଆଉ ଯେନ୍ଟା ବି ଚାଷୀର ହେଇଛେ ସାର୍ ସବୁ ପୁରା କ୍ଷତି ହେଇଯାଇଛି। ଆଉ 80% 90% ସାର୍ ପୁରା କ୍ଷତି ହେଇଯାଇଛି।
ଧାନ ତ କାଣା ଅଛି ଜମିରେ କାଟମୁ ଆଜ୍ଞା, ସବୁ ତ ଧାନ ପୁଡ଼ିକିରା ଆମର ଚକଡ଼ା ଲାଗିକିରା ସବୁ କ୍ଷତି ହେଇଯାଇଛେ। ଆଉ କାଟବାର୍ ପରିସ୍ଥିତି ନେ ଧାନ ନେଇନ ଆଜ୍ଞା। ତାପରେ ଯେନ୍ ଟିକେ ବି ବଞ୍ଚିଛେ ଉଷୋ ମାନେ ଦଉଛୁଁ, ସେ ଉଷୋ ମାନେ ବି କାମ ବାଜବାନି। ତାପରେ ତାର୍ ସାଙ୍ଗେ ସାଙ୍ଗେ ଏଖେନ୍ ଆମର ଆସିଛେ ବାତ୍ୟା, ସେ ବାତ୍ୟା ତ ଯେନ୍ ଟିକେ ଟିକେ ବଞ୍ଚିଛେ ତାକେ ଉଷୋ ଦେବାର ଆଗନୁ ତ ବର୍ଷା ହେଇଯାଉଛେ, ଆମେ ମେଡ଼ିସିନ ବି ଦେଇ ନି ପାରବାର୍।
ଆଉ କେନ୍ସି ଜମି ଭଲ୍ ନିନ ହେଲେ ପୁରା ବହୁତ ଖର୍ଚ୍ଚା କରିକିରି କରିଥିଲୁ ଆଜ୍ଞା। ଏଖେନ୍ ଆଉ ତ ମାନେ ସରକାରନୁ କିଛି ଅନୁଦାନ ନି ମିଳିଲେ ଆମେ ତ ଚଲି ନି ପାରୁ ଆଜ୍ଞା। ଆଉ
ଧାନର ଅବସ୍ଥା କାଣା ହେଇଛି?
ପୁରା ପୋଡ଼ି ଯାଇଛେ। ଏଟା ତ ଫିଲ୍ଡ ନ ଅଛୁ ଆଜ୍ଞା, ଦେଖୁନ୍ ପୁରା ଧାନ ସବୁ ପୋଡ଼ି ଯାଇଛେ।
ପୋଡ଼ବାର କାରଣ କାଣା?
ଆଜ୍ଞା ଚକଡ଼ା ପୋକ, ଚକଡ଼ା ପୋକ ଲାଗିକରି ଆଉ ସେ ଘୁନଘୁଟି ଲାଗିଯାଇଛେ।
ଯେତେବେଳେ ଆପଣ ଧାନ ଚାଷ କଲେ ସେତେବେଳେ କୃଷି ବିଭାଗର କାହାକେ କହିଛନ୍, ଏ ବିଷୟରେ ଅବଗତ କରିଛନ୍?
ମଞ୍ଜି ଦୋକାନରୁ ଆଣିଥିଲୁ ଆଜ୍ଞା, ସବୁ ମାନେ କହିକିରି ଔଷଧ ଆଣିକି ଦେଇଥିଲୁ, ଦୁଇଥର ତିନିଥର ଔଷଧ ଦେଲୁ, ଆଉ ସେ ତାର ସତ୍ତ୍ୱେ ବି ସେ କାମ କଲାନି, ଆଉ ତ ପୁରା ପୋଡ଼ି ଯାଉଛେ। ଆଉ ଦୁଇ ତିନି ଥର ଔଷଧ ଦେଇଛୁଁ, ନଲି ପୋକର ଦେଲୁ, ଗଏଁଠ ପୋକର ଦେଲୁ, ତାର ବାଦ BPHର ବି ଦେଲୁ ଆଜ୍ଞା, ଏ ଚକଡ଼ା ପୋକର ଦେଲୁ, ତଥାପି ବି ଶୁଣବାର୍ ନି କିଛି ନି। ଆଉ ପୁରା ଆହୁରି ଆହୁରି ବଢ଼ତେଲ ଯାଉଛେ, ଆଉ ପୁରା ଜମିକେ ପୁରା ପୁଆଲ କରିଦଉଛେ।
ସାର ଦରକାର, ବିହନ ଦରକାର, ଯେମିତି ଯାହା ସିଷ୍ଟମେଟିକ୍ ସବୁ କରିବା କଥା କରିଥିଲେ, କିନ୍ତୁ ଫସଲ ମଧ୍ୟ ଭଲ ହେଇଥିଲା ଆଉ ବର୍ଷା ବି ଭଲ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଅମଳ କରିବାକୁ ଯାଉଛନ୍ତି ସେତେବେଳେ ଚକଡ଼ା ହିଁ ଏଇ ଚାଷୀଙ୍କୁ ଦାଉ ସାଧିଛି। ଏହାର ପ୍ରତିକାର ପାଇଁ ସରକାରକୁ ନିବେଦନ କରୁଛନ୍ତି ଯେ ସରକାର ଏମାନଙ୍କର ଗୁହାରି ଶୁଣନ୍ତୁ, ଯଥାଶୀଘ୍ର ଯଥାସମ୍ଭବ ଆକଳନ କରି କ୍ଷୟକ୍ଷତିର ଭରଣ ପୋଷଣ କରନ୍ତୁ। କୁଚିଣ୍ଡା ସଇଡ଼ା ଅଞ୍ଚଳରୁ ତପନ କୁମାର ଦାସ, କନକ ନ୍ୟୁଜ୍।
ବାତ୍ୟା ମୋନ୍ଥା ପ୍ରଭାବରେ ମୋହନା ବ୍ଲକରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ମୋହନା ବ୍ଲକ ଲୁହାଗୁଡ଼ି ପଞ୍ଚାୟତର ବାଲିବାଡ଼ ଗାଁ ରାସ୍ତାରେ ମାଟି ଅତଡ଼ା ଖସିଛି। ରାସ୍ତାଟି ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ବର୍ଷା ହେଲେ ମାଟି ଅତଡ଼ା ଖସୁଛି। ବାଲିବାଡ଼, ରାମଚନ୍ଦ୍ରପୁର, ଶ୍ୟାମଚନ୍ଦ୍ରପୁର, ଢୋଲାଆମ୍ବ, ତିଆମା ଭଳି ଅନେକ ଗାଁ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଗଜପତି ଜିଲ୍ଲାରେ ବାତ୍ୟା ମୋନ୍ଥାର ତାଣ୍ଡବ ଦେଖିବାକୁ ମିଳିଥିଲା। କିଛି କିଛି ଜାଗାରେ ଭୂସ୍ଖଳନ ହୋଇଥିବା ବେଳେ ଅନେକ ଜାଗାରେ ଲଗାଣ ବର୍ଷା ଲାଗି ରହିଥିଲା, ଯାହାଫଳରେ ଗଜପତି ଜିଲ୍ଲାର ରାମଗିରିଠାରେ ଯେଉଁ ଥିବା ଅଡ଼ଗାଁ ରାସ୍ତାରେ ବିରାଟ ବିରାଟ ପଥର ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଏପଟେ ମୋହନା ବ୍ଲକର ବାଲିବାଡ଼ ଗାଁକୁ ଯିବା ସେଇ ରାସ୍ତାରେ ମାଟି ଅତଡ଼ା ସହିତ ପଥର ପଡ଼ି ରାସ୍ତା ଅବରୋଧ ହୋଇ ରହିଛି। ତ ଆମେ ସିଧାସଳଖ ଆଲୋଚନା କରିବା ଜଣେ ଗ୍ରାମବାସୀଙ୍କ ସହିତ, ଏଇ ରାସ୍ତାଟି କେଉଁଠିକି କେଉଁଠି ସଂଯୋଗ କରୁଛି ଏବଂ କିଭଳି ଭାବେ କେତେ ଲୋକ ଯାତାୟାତ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଏଇ ବାଲିବାଡ଼ ରାସ୍ତାରେ ଆଜ୍ଞା 6-7 ଖଣ୍ଡ ଗାଁ ଲୋକ ଏ ରାସ୍ତା ଦେଇ ଯାଉଛନ୍ତି। ମାନେ ଏବେ କାଲି 2 ଦିନର ବର୍ଷାରେ କାଲି ସକାଳୁ, କାଲି ଟିକେ ଧସୁଥିଲା, ଆଜି ସକାଳୁ 6ଟା 7ଟା ଭିତରେ ଏ ଧସି ଯାଇଛି। ଆଉ ଏ ମଳରେ ଆଉ ଯିବା ଆସିବା ବଡ଼ ଠପ୍ ହେଇଯାଇଛି। ଲୋକ ଯିବା ଆସିବା ବହୁତ ଭୟଭୀତ ହେଉଛନ୍ତି। ଏବେ ପନ୍ତେ ଲୋକ ଯାକ ଏ ରାସ୍ତାରେ ଯାଉନାହାନ୍ତି। ଆଉ ଆମର ସରପଞ୍ଚ ଫୋନ୍ ଫାନ୍ କରିକି ସରପଞ୍ଚ ଗାଡ଼ି ମଗେଇଲା, ଆଉ RD ତରଫରୁ ଗାଡ଼ି ଆସିଲା, କାମ ଚାଲିଛି। ଏ ରାସ୍ତାରେ ଏବେ ସ୍କୁଲ ପିଲାମାନେ ମଧ୍ୟ ସେପଟୁ ବୁଲିକି ଯାଉଛନ୍ତି, କେତେଟା ପିଲା ଏମିତି ଯାଉଛନ୍ତି, ନହେଲେ ସେପଟ ବୁଲିକି ଗଲେ ଲୁହାଗୁଡ଼ି ଯିବାକୁ ଗଲେ ଆମେ 10-12 କିଲୋମିଟର ପଡ଼ିଯାଉଛି। ଆଉ ଏ ଦେଇକି ଆମର 6 ଖଣ୍ଡ 7 ଖଣ୍ଡ ଗାଁ ଲୋକ ମାନେ ଯିବା ଆସିବା ହେଉଛନ୍ତି। ବହୁତ ଭୟ ଆଜ୍ଞା। ସକାଳୁ କିଏ ଏ ଯିବା ଆସିବା ମନା କରିଦେଉଛୁ, ଯେହେତୁ ଇଏ ପାହାଡ଼ଟା ଧସି ଯାଉଛି, ସେଥିପାଇଁ ସମସ୍ତଙ୍କୁ ଆମେ ମନା କରିଦେଉଛୁ ଏ ରାସ୍ତାରେ ଯିବା ପାଇଁ।
ଆମେ ଦେଖୁଛୁ ମାଟି ଅତଡ଼ା ଖସିବା ସହିତ ଏବେ ଜେସିବି ମେସିନ୍ ମଧ୍ୟ ଲାଗିଛି, ସଫେଇ କାର୍ଯ୍ୟରେ ଚାଲିଛି। କ'ଣ କହିବେ ଆକୁ ନେଇକି?
ସାର୍, ଗତ 2 ତାରିଖରେ ମଧ୍ୟ ଏଭଳିଆ ସମସ୍ୟା ହେଇଥିଲା, ମାନେ ଅଲଗା ସାଇଡ଼୍ରେ ହେଇଥିଲା, ଏ ରୋଡ଼ରେ ଅଲଗା ସାଇଡ଼୍ ହେଇଥିଲା।
କିନ୍ତୁ ଆଜିର ଯେଉଁଟା 2 ଦିନର ବର୍ଷାରେ କାଲି ଯେଉଁଟା ମାଟି ଖସିଥିଲା, କମ୍ ଖସିଥିଲା, କିନ୍ତୁ ସକାଳୁ ସକାଳୁ ପ୍ରବଳର ମାଟି ପତ୍ର ଖସିଯାଇଛି। ଏବେ ମଧ୍ୟ ସେ ମାଟି ରନିଂରେ ଅଛି, ଖସିବା ପାଇଁ ଖସିବାରେ ଲାଗିଛି। ସେଥିପାଇଁ ଏଇ ଯେତିକି ଆମର 7 ଖଣ୍ଡ ଗାଁ ଚାଲି ଇଏ ଆମର ଏପଟେ ଯାତାୟାତ କରିବାର ସେମାନଙ୍କ ଟପ୍ ହେଇଯାଇଛି। ସେମାନଙ୍କୁ ଗୋଟେ ଲୋଆଉଟ୍ ଯିବା ପାଇଁ ହେଲେ ଗୋଟେ 15 କିଲୋମିଟର ବୁଲିକି ଆସୁଛନ୍ତି। ସେଥିପାଇଁ ଆମର ଏ ରାସ୍ତା ଜେସିବି ତରଫରୁ ଜେସିବି ଲାଗିଛି, ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ ଚାଲିଛି ରନିଂରେ। ଆଉ ଏ ଜାଗା ଆମେ ଗଭର୍ଣ୍ଣମେଣ୍ଟକୁ ଇଏ ଗୁହାରି କରୁଛୁ, ଏ ଜାଗାରେ ଯେଉଁଟା ଆମର ପ୍ରୋଟେକ୍ସନ୍ ୱାଲ୍ ଯଦି କରିବେ, ଡ୍ରେନ୍ ଯଦି କରିବେ, ଏ ଯେଉଁଟା 7 ଖଣ୍ଡ ଗାଁ ତାଙ୍କ ପାଇଁ ସାହାଯ୍ୟ ପାଇବେ।
ନିଶ୍ଚିତ ଭାବରେ ଯଦି ସରକାର ଯଦି ପ୍ରୋଟେକ୍ସନ୍ ୱାଲ୍ ଯଦି କରନ୍ତି ଏଇ ପାହାଡ଼ରେ, ତାହେଲେ ବିପଦରୁ କିଛିଟା ଗ୍ରାମବାସୀ ବଞ୍ଚି ଯାଇପାରନ୍ତି ବୋଲି ଯାହା ବି ପ୍ରତିକ୍ରିୟା ରଖୁଥିଲେ ଯେଉଁ ସ୍ଥାନୀୟ ସରପଞ୍ଚ। ହେଲେ ଦେଖାଯାଉ ପ୍ରଶାସନ ଏ ଦିଗରେ କେତେ ତତ୍ପରତା ଦେଖାଇ ଏ ପ୍ରୋଟେକ୍ସନ୍ ୱାଲ୍ ନିର୍ମାଣ କରୁଛନ୍ତି ଏବଂ ଗାଁକୁ ସମସ୍ତ ପ୍ରକାର ସୁବିଧା କିଭଳି ଭାବେ ଅସୁବିଧା ଯେମିତି କୌଣସି ଲୋକଙ୍କୁ ନ ହେଉ ତାକୁ ନେଇକି କ'ଣ ପଦକ୍ଷେପ ନିଆଯାଉଛି ତାହା ଉପରେ ଗ୍ରାମବାସୀଙ୍କ ନଜର। ଗଜପତି ଜିଲ୍ଲା ବାଲିବାଡ଼ ଗାଁରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।
ବିଲରେ ଗଜା ହୋଇଗଲା ଧାନ, ବାତ୍ୟା ଦେଇଗଲା ଦୁଃଖ। କେନ୍ଦୁଝର ଜିଲ୍ଲାର ଯଦିଓ କିଛି ଅଞ୍ଚଳ କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଚାଷୀଙ୍କ ଆଖିରେ ବର୍ତ୍ତମାନ ଲୁହ। ଲଗାଣ ବର୍ଷାରେ ଧାନ ବିଲରେ ଶୋଇଯାଇଛି। ଚାଷୀର ବର୍ଷକର ଝାଳବୁହା ପରିଶ୍ରମ, ଧାନ ସବୁ ବିଲରେ ଭିଜି ଗଜା ହେବାକୁ ବସିଲାଣି। ଯେତିକି ପାରିଲେ କଞ୍ଚା ଧାନ କାଟିଥିଲେ ଚାଷୀ, କିନ୍ତୁ ବର୍ଷାରେ ଭିଜି ତାହା ବି ନଷ୍ଟ ହୋଇଗଲାଣି। ବଣ ଜଙ୍ଗଲ ଭରା କେନ୍ଦୁଝରରେ ହାତୀ ବାରାଙ୍କର ପ୍ରାଦୁର୍ଭାବରେ ଚାଷୀଙ୍କର ଜୀବନ ଜୀବିକା ବିପନ୍ନ ହୋଇପଡ଼ିଥିବା ବେଳେ ଏବେ ବାତ୍ୟା ମଧ୍ୟ ସେମାନଙ୍କ ପାଇଁ କାଳ ସାଜିଛି।
ଆଜ୍ଞା, 4-5 4 ଦିନ ହେଲାଣି ଆଜ୍ଞା, ଯେଉଁ ବାତ୍ୟା ମାନେ ବର୍ଷା ହେଉଛି, ପୁରା କଣ୍ଟିନ୍ୟୁ ଲାଗିକି ରହିଛି ଆଜ୍ଞା। ଆଉ ତା ପୂର୍ବରୁ ଚାଷୀମାନେ ବି ଧାନ ପାଚି ଯାଇଥିଲା, ଯେହେତୁ ସେମାନେ ଧାନ ଗୁଡ଼ାକ କାଟିକି ସବୁ ଫସଲ ମାନେ ଘରକୁ ନେବା ପାଇଁ ସବୁ କାଟି କୁଟା ଦେଇଥିଲେ ଆଜ୍ଞା। କିନ୍ତୁ ବର୍ତ୍ତମାନ ଆଜ୍ଞା ବର୍ଷାଟା ଆଉ କିଛି ଉଠେଇ ହଉନି, ଆଉ ପାଣି ଜମିକି ରହିଯାଇଛି ବିଲ ଗୁଡ଼ାକରେ, ସବୁ ଗଜା ହେଇକି ଧାନ ଗୁଡ଼ାକ ପୁରା ନଷ୍ଟ ହେଇଯାଇଛି ଆଜ୍ଞା।
ଆଉ ଗଜା ହେଇଛି ଆଜ୍ଞା, 4-5 ଦିନ ବାତ୍ୟା ହେଇଗଲା, ଆଉ ଧାନ କାଟି ଦେଇଛୁ। ଯଦି କାଟିଦେଲା ପରେ ଆଉ ଯଦି ବର୍ଷାଟା ହେଇଗଲା, ଆଉ ଧାନଟା ତ ଇଏ କରିପାରିବ ନାହିଁ ନା, ପାଣି ତ ବିଲରେ ଇଏ ରହିଛି, ଆପଣ ଆଉ ସେଗୁଡ଼ା ଗଜା ହେଇଯିବ ଆଉ ନଷ୍ଟ ତ ହେଇଗଲା, ଯାହା ଧାନ ଯେତିକି ସବୁ ଶୋଇ ପଡ଼ିଲାଣି।
ଆମେ ଧାନ ବୁଧବାର ଦିନଠୁ ମାନେ କାଟିଛୁ, 8 ଜଣ ଲେଖା ମୂଲିଆଣି ଲଗେଇକିରି କାଟିଛୁ। ଏଇ ବର୍ଷା ହେବା ସକାଶେ ଧାନ ଗୁଡା କେମିତି ବିଲରେ ପଡିଛି, ମାନେ ଗଜା ହେଇଗଲାନି। ଆମକୁ ଏତେ ଦୁଃଖ ଲାଗୁଛି ଯେ ଆଉ ବହୁତ ମାନେ ଏତେ ଦୁଃଖ ଯେ କହିବାର ନାହିଁ ଆଉ।
ସେପଟେ ଚାଲିଗଲା ବାତ୍ୟା, ହେଲେ ଦେଇଯାଇଛି ଅନେକ ଦୁଃଖ। ବାତ୍ୟା ମୋନ୍ଥାର ପ୍ରଭାବରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଝାଡ଼ବନ୍ଧ ପଞ୍ଚାୟତର ହିଲ୍ ଗ୍ରାମ ପ୍ରଭାବିତ ହୋଇଛି। ଗାଁରେ ବାସ କରନ୍ତି 20ରୁ ଅଧିକ ପରିବାର। ଗାଁରେ କାହାର ଘରର କାନ୍ଥ ଭାଙ୍ଗିଛି ତ ଆଉ କାହାର ଚାଳ ଛପର ଉଡ଼ିଛି। ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନଥିଲେ ବି ପୁରା ପରିବାର ଏବେ ବାସହରା ହୋଇଯାଇଛନ୍ତି। ବର୍ଷା ଛାଡ଼ିବା ପରେ ଏବେ ଭଙ୍ଗା ଘରେ ପୋତି ହୋଇଥିବା ପିଲାଙ୍କର ବହି ଏବଂ ବର୍ଷାରେ ଭିଜା ଚାଉଳ ସଂଗ୍ରହ କରୁଛନ୍ତି। ସେପଟେ ଘର ଭାଙ୍ଗିବା ଖବର ଜାଣିବା ପରେ ବ୍ଲକ ପ୍ରଶାସନ ପାଲ ଖଣ୍ଡେ ଦେଇ ଚୁପ୍ ବସିଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି, ସବୁ ବ୍ଲକର ବିଡିଓ ଏବଂ ତହସିଲଦାରକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ପରେ ଏସ୍ଆରସିଙ୍କର କ୍ଷୟକ୍ଷତି ପ୍ରଦାନ କରାଯିବ।
ଆମେ ସବୁ ବିଡିଓ, ତହସିଲଦାର ସମସ୍ତଙ୍କ ସାଙ୍ଗେ ଗୋଟେ ଡିଟେଲ ଆଲୋଚନା କରିଛୁ ଏବଂ ଯେତିକି ଘର ଡ୍ୟାମେଜ ହେଇଥିବ ବା କ୍ରପ୍ ଲସ୍ ହେଇଥିବ, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆନାଲିସିସ୍ କରିକି ରିପୋର୍ଟ ଆସିଲା ପରେ ଏସ୍ଆରସି ଗାଇଡଲାଇନ୍ସ ଅନୁସାରେ ସମସ୍ତ ତାଙ୍କର
ରହିବାକୁ ହେଲେ ଘରେ ନାହିଁ, ତାପରେ ଆଉ ଅନିଦ୍ରାରେ ଅଛୁ ଆମେ। ଏଇଠି ପିଣ୍ଡାରେ ଏକା ରହୁଛୁ, ଆଉ ରହିବାକୁ ହେଲେ ଜାଗା ନାହିଁ, ଆଉ ବେଶୀ ଅବସ୍ଥାରେ ଅଛୁ ଆମେ।
ଆମର ପ୍ରବଳ ବର୍ଷା ହେଇଥିଲା ଗତ ପରଦିନ ଠାରୁ କାଲି ପର୍ଯ୍ୟନ୍ତ ବର୍ଷା ହେଇଥିଲା, ରାତି ପ୍ରବଳ ହେଇଥିଲା। ଆଉ କାନ୍ଥ ସବୁ ବର୍ଷାରେ ଆଉ ପବନରେ ଦଡ଼ି ପଡ଼ିଲା, ସେ ବାରିକାନି ପଡ଼ିଲା ବୋଲିକି ଆମର 3 ଜଣ ରକ୍ଷା ପାଇଲୁ। ଆଉ ଗୋଟେ ଆମର ଝିଅ ହଷ୍ଟେଲରେ ଅଛି। ଯଦି ଭିତରେ କାନ୍ଥ ଭୁଷୁଡ଼ି ଯାଇଥାନ୍ତା ବୋଇଲେ ଆମର 3 ଜଣ ରାତିରେ ମରି ଯାଇଥାନ୍ତୁ।
ବାତ୍ୟା ମୋନ୍ଥା ପ୍ରଭାବରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଦାଣ୍ଡ ଗାଁରେ ଏବେ ବି ଜମି ରହିଛି ବର୍ଷା ପାଣି। 2 ଦିନ ପରେ ବି ଛାଡ଼ିବାର ନାଁ ନେଉନି। ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ପାଣି ଘେରରେ ରହିଛନ୍ତି ଲୋକେ। ଚିଲିକା ଭିତରେ ଗାଁ ହୋଇଥିବାରୁ ପ୍ରଶାସନକୁ ଯେତେ ଗୁହାରି କଲେ ମଧ୍ୟ କୌଣସି ପଦକ୍ଷେପ ହେଉନଥିବା ଅଭିଯୋଗ ହୋଇଛି। ନା ଲୋକେ ଗାଁରୁ ବାହାରି ପାରୁଛନ୍ତି, ନା ସବୁଦିନିଆ କାମ ସୁରୁଖୁରୁରେ ହୋଇପାରୁଛି। ସେପରି କୃଷ୍ଣପ୍ରସାଦ ଅଞ୍ଚଳରେ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଛି।
ଧାନ ତ କିଛି ନାହିଁ, ଦେଖୁଛନ୍ତି ତ ଆପଣ, କିଛି ଧାନ ନାହିଁ, ପୁରା ସବୁ ନଷ୍ଟ ହେଲାଣି। ଦେଖୁଛନ୍ତି ଆଖି ଆଗରେ ପାଣି ଭରି ହେଇଛି। ଆମେ କେମିତି ଏଇ ଫସଲ ଉଦ୍ଧାର କରିବୁ ଆପଣ ଚିନ୍ତା କରିବେ। ତେଣୁ ଆମେ କେମିତି ସରକାରୀ ସହାୟତା ପାଇବୁ ଆପଣ ସେଇଟା ଚିନ୍ତା କରିକି ବିଚାର କରିକି ଆପଣ ଆଇନ ଆଶ୍ରୟ ମାନେ ପ୍ରଶାସନର ଆଶ୍ରୟ। ପୁଣି ଆମେ ପ୍ରାୟ 4-5 ଏକର ଲେଖା ଜଣେ ଜଣେ ଚାଷୀ, କିଏ 10 ଏକର କିଏ। ଆଉ କେମିତି ଉଦ୍ଧାର ହବ? ଦେଖୁଛନ୍ତି ତ ଆପଣ, ପାଣିରେ ଭରି ହେଇଛି, କେମିତି ଉଦ୍ଧାର ହବ ଆଉ? କିନ୍ତୁ ଉଦ୍ଧାର କରିବାଟା ବର୍ଷା ଛାଡ଼ିଲେ କି ଯାହା ହବ, ବର୍ଷା ଛାଡ଼ିଲେ ସିନା, କିନ୍ତୁ କ୍ଷତି ନିଶ୍ଚୟ।
ହଁ ଆଜ୍ଞା, ଆମେ ଯାହା ଭରସା କରୁଥିଲୁ ଖାଇବା ପାଇଁ, ଆମେ ସାରା ଜୀବନ ପାଇଁ କି ବର୍ଷ ପାଇଁ ନି, ଆମ କ୍ଷତି ଆମର ବହୁତ ହେଇଗଲାଣି। ଆମେ ବେହେନ କିଣିକି ବହୁତ କଷ୍ଟରେ ଆଣିଥିଲୁ। ଆମେ ବର୍ତ୍ତମାନ ସେଥିରୁ ଆୟ ଅମଳ କିଛି ପାଉନୁ। ଆମର ସଂସାରରେ ବର୍ତ୍ତମାନ ପାଣି ପଶିକି ଧାନ ଏବେ ବର୍ତ୍ତମାନକୁ ମହୁଡ଼ି ଚାଲିଛି ଆଜ୍ଞା। ସରକାର କି ତ ଆମେ ଆପତ୍ତି ହଉଛୁ, ଆଉ କଣ କରୁ? ଆଉ କଣ ତାଙ୍କଠୁ ଆମେ ଆଉ କଣ କରୁ? ତାଙ୍କର ତ ଅମଳରେ ଆମେ ଚଳୁଛୁ।